ବିନା ପିଆଜ ରସୁଣ ଦିନମାନଙ୍କରେ ସମସ୍ତଙ୍କର ଟେନସନ୍ ଥାଏ ଯେ ଭେଜ୍ରେ ତ ଯାହା ଟେନସନ୍ ଥାଏ ଥାଏ, ପୁଣି ବିନା ପିଆଜ ରସୁଣରେ ଆହୁରି ବେଶୀ ଟେନସନ୍। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କୋବିର ରେସିପି ସେୟାର କରୁଛି, କୋବି ଆଉ ପାଳଙ୍ଗର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ କୋବି ପାଳଙ୍ଗର ଏଇ ବିନା ପିଆଜ ରସୁଣର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କାଟି ନେଇଯାଇଛି। ତାପରେ ତାକୁ ଆମେ ଟିକେ ଗରମ ପାଣିରେ ଟିକେ ଲୁଣ ପକାଇକି ତାକୁ 1ରୁ 2 ମିନିଟ୍ ପାଇଁ ବଏଲ୍ କରିଦେବା। ବଏଲ୍ ତ ହେବନି, ଖାଲି ଫୁଟିଲେ ଆମେ ତାକୁ ଷ୍ଟ୍ରେନ୍ କରିଦେବା। ଯେହେତୁ କୋବିରେ ଥାଏ ମାନେ ପୋକ ଥାଏ, ତ ଦେଖିକି ହିଁ କାଟିବେ। ତାପରେ ଏଇଠି ମୁଁ ପାଳଙ୍ଗ ନେଇଛି, ଗୋଟେ ବିଡ଼ାର ଅଧା ନେଇଛି। ତ ଏଇଠି ଦେଖିପାରୁଥିବେ କ୍ୱାଣ୍ଟିଟି କେତିକି ଅଛି। ତ ତାକୁ ଆମେ ସିଝେଇ ଦେବା ଟିକେ 1ରୁ 2 ମିନିଟ୍ ପାଇଁ। ସିଝିଗଲା ପରେ ପାଳଙ୍ଗଟା, ତାପରେ ଆମେ ତା'ର ପ୍ୟୁରି ବନେଇକି ୟୁଜ୍ କରିବା ରେସିପିରେ। ଏ ରେସିପିଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ରୁଟି, ପରଟା କିମ୍ବା ପୁରୀ ସହିତ ପୁରା କ୍ରିମି କ୍ରିମି ଲାଗିବ ତା'ର ଯେଉଁ ଗ୍ରେଭିଟା। ତ ଏଇଠି ରେସିପିଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏଇଠି ଆମର ପାଳଙ୍ଗ ସିଝିଗଲାଣି। ପାଳଙ୍ଗକୁ ଆମେ କାଢ଼ିଦେବା। କାଢ଼ିକି ଥଣ୍ଡା ପାଣିରେ ପକାଇବା। ଆପଣ ଥଣ୍ଡା ପାଣି ନହେଲେ ନର୍ମାଲ୍ ପାଣିରେ ଆଇସ୍ ପକାଇକି ପକାଇ ପାରିବେ, କାହିଁକିନା ଶାଗଟା ଗରମ ଥାଏ ନା, ଟେମ୍ପରେଚର୍ ପୁରା ଗରମ ଥାଏ। ଯଦି ଆପଣ ଥଣ୍ଡା ପାଣିରେ ନ ପକାଉଛେ ସାଙ୍ଗେ ସାଙ୍ଗେ, ତ ସେଇ ହିଟ୍ରେ ହିଁ ସେ ପୁରା ଆହୁରି କୁକ୍ ହେଇକି ତା କଲର୍ ପୁରା ଚେଞ୍ଜ କରିଦିଏ। ଏଇଠି ପୁଣି ଥଣ୍ଡା ପାଣିରୁ ବାହାର କରି ନେଇଯାଇଛି। ଏବେ ପ୍ୟୁରିରେ ଆମେ ପକାଇବା ଟିକେ 1 ଇଞ୍ଚର ଅଦା ଆଉ 1 ଟି ସ୍ପୁନ୍ ଜିରା ଆଉ ଲଙ୍କା। ଆପଣଙ୍କ ଟେଷ୍ଟ ହିସାବରେ ରାଗ କମ୍ ବେଶୀ ଆପଣ କରି ପକାଇବେ। ମୁଁ ଏଇଠି 4ଟି ଲଙ୍କା ପକାଇଛି। ତାପରେ ପାଳଙ୍ଗ ପ୍ୟୁରିଟା ଆମେ ବାଟିକି ନେଇଗଲେ। ଏବେ ଆଉ ଗୋଟେ ମସଲା ବନେଇବା, ଯେଉଁଟାକି ପୁରା କ୍ରିମି ଟେକ୍ସଚର୍ ଦେବ ଆମର ରେସିପିକୁ। ତ ଏଇଠି କାଜୁ ଆଉ ପୋସ୍ତକୁ ମୁଁ ଗରମ ପାଣିରେ ଭିଜେଇ ନେଇଗଲି, କାହିଁକିନା ପୋସ୍ତଟା ବାଟି ହୁଏ ନା। ତ ଏଇଠି ତେଲ ଦେଇକି କୋବିକୁ ଫାଷ୍ଟ ଭାଜି ନେଇଯିବା ଭଲସେ। କୋବିର ଉପରେ ଯେତେବେଳେ ଆମର ଟିକେ ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଯିବ, ଯେତେବେଳେ ଆପଣ ଜାଣିପାରିବେ କି କଲର୍ ଚେଞ୍ଜ ହେଇଯିବ, ଯେତେବେଳେ ଜାଣିହେବ ଯେ କୁକ୍ ହେଇଗଲାଣି, ହାଫ୍ କୁକ୍ ହେଇଗଲାଣି। ତ ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି କିଛି କୋବି ଭାଜି ହେଲା ପରେ। ତାପରେ କୋବିକୁ ବାହାର କରିଦେଇକି ଏବେ ମସଲା କଷିବା ପାଇଁ ମୁଁ ଦେଇଦେଲି ଆଉ 2 ଚାମଚ ତେଲ ଆଉ 1 ଟି ସ୍ପୁନ୍ ଘିଅ। ସେ ଘିଅ ଗରମ ହେଇଗଲା ପରେ ସେଥିରେ ଜିରା, ଡାଲଚିନି, ଗୁଜୁରାତିକୁ ଫୁଟେଇ ନେଇଗଲି। ତାପରେ ଟମାଟୋ ବାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବଟାକୁ ଦେଇକି, ଟମାଟୋ ବଟାଟାକୁ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବା। ଟମାଟୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପକାଇଦେବା ଯାହା ଗୁଣ୍ଡ ମସଲା। ତ ବେଶୀ କିଛି ଏଥିରେ ପଡ଼ିବନି, ଯେହେତୁ ଶାଗ ର କିଛି ବି ରେସିପି, ତ ବେଶୀ କିଛି ଯଦି ଆପଣ ପାଉଡ଼ର ମସଲା ପକାଇବେ ତ ବିଲକୁଲ ବି ଭଲ ଲାଗିବନି। ଏଠି ଖାଲି ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ସବୁ ଖାଲି ଅଳ୍ପ ଅଳ୍ପ। ଲୁଣଟା ଟେଷ୍ଟ ହିସାବରେ, ଲଙ୍କା ଯେହେତୁ ଆମେ ବାଟିଛେ ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ନା ଆପଣ ଶାଗର କିଛି ବି ରେସିପି ବନାଉଥିବେ ତ ମାନେ କିଛି ବି ବେଶୀ ମସଲା ସେଥିରେ ଆଡ଼୍ କରିବେନି, ପାଉଡ଼ର ମସଲା, ନହେଲେ ଶାଗ ପୁରା ବେକାର ଲାଗିବ। ତ ଏଇଠି ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି ଆମର ଟମାଟୋରୁ। ଏଇଠି ଆମେ ଆଡ଼୍ କରିଦେବା ଯେଉଁ ବାଟିକି ରଖିଥିଲେ ପାଳଙ୍ଗ ପ୍ୟୁରି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ କଲର୍ ଦେଖାଯାଉଥିଲା, ଯେହେତୁ ଆମେ ଥଣ୍ଡା ପାଣିରେ ରଖିଥିଲେ ପକାଇକି ନା। ତ ଏଇଠି ମସଲା ସହିତ ଭଲସେ ମିଶାଇଦେଲି ପାଳଙ୍ଗ ପ୍ୟୁରିକୁ। ତାପରେ ଅଳ୍ପ ଟିକେ ଚିନି ଦେବା ଟେଷ୍ଟର ବାଲାନ୍ସ ପାଇଁ। ମୁଁ ପ୍ରାୟ ରେସିପିରେ ହାଲକା ଟିକେ ଚିନି ୟୁଜ୍ କରେ, ଯେଉଁଥିରେ ଦରକାର ହାଲକା ଟିକେ ୟୁଜ୍ କଲେ ଟେଷ୍ଟଟା ବାଲାନ୍ସ ହୁଏ ଆଉ ଗ୍ରେଭିରେ ଗୋଟେ ଅଲଗା ଟେଷ୍ଟ ଆସେ। ଆପଣ ନିଶ୍ଚୟ ଥରେ ଦେଇକି ଟ୍ରାଏ କରିବେ ଯଦି କେବେ ଦିଅନ୍ତିନି। ଆଉ ଏଠି ଦେଖନ୍ତୁ, କେତେ ଥିକ୍ ହେଇଗଲାଣି ଆମର ପାଳଙ୍ଗ ବଟାଟା ଡ୍ରାଏ ହେଇକି। ତାପରେ ଏଇ ସମୟରେ ଆମେ ଆଡ଼୍ କରିଦେବା କୋବିକୁ, ଯେଉଁ ଭାଜିକି ରଖିଥିଲେ ସେଇ କୋବିକୁ ଆଡ଼୍ କରିକି ଭଲସେ ଏପଟ ସେପଟ କରିଦେବା। ଏପଟ ସେପଟ କିଛି କଷିବାର ନାହିଁ, ଖାଲି ଟିକେ ମିଶାଇଦେବା ଭଲସେ ମସଲା ସହିତ କୋବିକୁ। ତା ଉପରେ ଆଡ଼୍ କରିଦେବା ଆମେ ଯେଉଁ ବତୁରେଇକି ରଖିଥିଲେ କାଜୁ ଆଉ ପୋସ୍ତ, ସେଇଟାକୁ ମୁଁ ଭଲସେ ଚିକଣ କରିକି ବାଟି ନେଇଯାଇଛି। ସେଇ ବଟାକୁ ଆମେ ଏଇ କୋବିର ଉପରେ ଆଡ଼୍ କରିଦେବା। ତାପରେ କୋବି ସହିତ ସେ ମସଲା ସହିତ ସବୁ ଏକାଥରେ କଷିବା। ତ ଏଇଠି ମୁଁ ଆଡ଼୍ କରିଦେଲି ସେ ମସଲାକୁ। ତାପରେ ଭଲସେ କେତେ ମାନେ ସୁନ୍ଦର କଲର୍ ଦେଖାଯାଉଛି।
ହ୍ୱାଇଟ୍ ଗ୍ରେଭିଟା, ମାନେ ହ୍ୱାଇଟ୍ ଯେଉଁ ଆମର ବଟାଟା ମିଶିଗଲା ପରେ, ଯେଉଁ ପୋସ୍ତ ଆଉ କାଜୁ ବଟାଟା ଗୋଟେ ସୁନ୍ଦର କଲର୍ ଦେଖାଯାଉଛି। ତାପରେ ଏଇଠି ଆମେ ଭଲସେ ମିଶାଇ ଦେଲେ। ତାପରେ ଆପଣ କୋବି ଜାଗାରେ ପନିର ବି ଆଡ଼୍ କରିକି ପାଲକ ପନିର ବନେଇ ପାରିବେ, ସେମ୍ ରେସିପି। ତ ଏଇଠି ଦେଖନ୍ତୁ, 2 ମିନିଟ୍ ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଏଇଠି ପୁରା ଭଲସେ ଫୁଟିଗଲାଣି ସବୁଆଡ଼େ, କିନ୍ତୁ ମସଲା ଆମର ଆଉ ଟିକେ କଷି ହେବ। ତ ଆମେ ଆଉ ଟିକେ ମାନେ ଢାଙ୍କୁଣୀ ଖୋଲା ରଖିକି ଡ୍ରାଏ ହେବା ପର୍ଯ୍ୟନ୍ତ କଷିବା। କାହିଁକିନା ଆଉ ଯଦି ବେଶୀ ଘୋଡ଼େଇବା ତ ପୁଣି ବଏଲ୍ ବି ହେବ ଗ୍ରେଭିଟା, ତ କୋବି ପୁରା ବହୁତ ସିଝିଯିବ। ତ ଏଇଠି କଷିବାର ହେଇଗଲାଣି 3ରୁ 4 ମିନିଟ୍। ତ ଏଇଠି ଆମର ସବୁ ମସଲା ଡ୍ରାଏ ହେଇଗଲାଣି ଆଉ ଲାଗିବା ଲାଗିବା ହେଉଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଗରମ ପାଣି। ଗରମ ପାଣି ଆପଣ ଟିକେ ଅଧିକା ଆଡ଼୍ କରିବେ, ମାନେ ଗ୍ରେଭିଠୁ ଟିକେ ଅଧିକା, କାହିଁକିନା ଏଇଟା ଫୁଟିବ। ଫୁଟିଲା ପରେ ଗ୍ରେଭିଟା ଟିକେ ମୋଟା ହେଇଯିବ ଥଣ୍ଡା ହେଲା ପରେ। ତ ଆପଣ ଟିକେ ଅଧିକା ପାଣି ଆଡ଼୍ କରିବେ ଦେଖିକି। ଆଉ ଏଇଟା ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ତ ଆପଣ ସେଇ ହିସାବରେ ହିଁ ଆଡ଼୍ କରିବେ, ଏମିତି ନାହିଁ କି ଅଧିକା ପାଣି ଦେଇଦେବେ। ରୁଟି ପରଟା ହିସାବରେ ଖାଇବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ମୋତେ କମ୍ ଲାଗିଲା ତ ମୁଁ ପଛରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଥିଲି। ତାକୁ ପୁରା ଆମେ ସିମ୍ରେ ଘୋଡ଼େଇକି ଛାଡ଼ିଦେବା କୁକ୍ ହେବା ପାଇଁ। ସେଇଟା ସିମ୍ରେ ହିଁ ହେବ ପୁରା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 3ରୁ 4 ମିନିଟ୍ ପାଇଁ ସିମ୍ରେ ବସାଇ ଦେଇଥିଲି ଆଉ କେତେ ସୁନ୍ଦର କଲର୍ ଆସିଯାଇଛି। ରେସିପିଟି ବହୁତ ହି ଜବରଦସ୍ତ ବନିବ। ଆପଣ ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ପୁରା ମାନେ କ୍ରିମି କ୍ରିମି ହେଇଯାଇଛି ଗ୍ରେଭିଟା। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, କୋବି ପୁରା ମାନେ ପୁରା ସଫ୍ଟ ହେଇଯାଇଛି, ପୁରା ମାନେ ଅଲଗା ଲେବୁଲ୍ର ସଫ୍ଟ ହେଇଯାଇଛି, ପୁରା ମିଳେଇଗଲା ପରିକା। ତ ଏଇଠି ଉପରେ ଖାଲି ଆମେ କଲର୍ ପାଇଁ ଅଳ୍ପ 1 ଟିସ୍ପୁନ୍ ଘିଅରେ ଆଉ ଗୋଟେ ସ୍ପୁନ୍ ହେବ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ଟିକେ ସୁନ୍ଦର ଦେଖାଯିବାକୁ। ତାପରେ ଏଇଠି ରେଡ଼ି ହେଇଗଲା ଆମର ପାଲକ କୋବି। ଆପଣ ଆକୁ ପରଟା ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ପୁରୀ ସହିତ ଖାଆନ୍ତୁ, ଯାହା ସହିତ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାର୍।